ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନନ୍ୟ ସାମାଜିକ ଓ ଆର୍ଥିକ ସଶକ୍ତିକରଣ କାର୍ଯ୍ୟକ୍ରମ ହେଉଛି ମିଶନ ଶକ୍ତି। ଆଜି ଏହା କେବଳ ଏକ ସ୍ଲୋଗାନ ନୁହେଁ, 70 ଲକ୍ଷ 70 ଲକ୍ଷ ମା ଓ ଭଉଣୀମାନଙ୍କର ଜୀବନଧାରା। ଆଜି ଏହି ବୈପ୍ଳବିକ ଆନ୍ଦୋଳନ ରାଜ୍ୟର ଏକ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି। ରାଜ୍ୟ ବିକାଶର ଏକ ଅପୂର୍ବ ନିଦର୍ଶନ ପାଲଟିଛି। ଗୋଷ୍ଠୀଗତ ବିକାଶର ଏହା ଏକ ଅନୁପମ ବାର୍ତ୍ତାବହ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ପ୍ରେରଣାଦାୟୀ ଦିଗ୍ଦର୍ଶନ ଓ ନିର୍ଦ୍ଦେଶ ବଳରେ ବିଭିନ୍ନ ବିଭାଗ ଗୁଡ଼ିକରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବହୁ ଦାୟିତ୍ୱ ଦିଆଯାଇଛି। ଏହି ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଗୋଷ୍ଠୀଗତ ଭାଗିଦାରୀକୁ ଅଧିକ କ୍ଷମତା ସମ୍ପନ୍ନ ଓ ସଶକ୍ତ କରିବା ସହ ପ୍ରଶାସନକୁ ଅଧିକ ଉତ୍ତରଦାୟୀ କରିବା ଦିଗରେ ପ୍ରମୁଖ ଭୂମିକା ନେବ। ବିଶେଷ କରି ନଗର ଉନ୍ନୟନ ବିଭାଗର ବହୁବିଧ ନାଗରିକ କୈନ୍ଦ୍ରିକ କାର୍ଯ୍ୟକ୍ରମ ଓ ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ସେବାକୁ ଅଧିକ ଲୋକାଭିମୁଖୀ ଓ ପ୍ରଭାବୀ କରିପାରିବେ। ଆଜି ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ଗୋଷ୍ଠୀ ଅଂଶୀଦାର ରୂପେ କାର୍ଯ୍ୟ କରୁଥିବା 8000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମାଗଣାରେ ସାଇକେଲ ବଣ୍ଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ନିଷ୍ପତ୍ତି। ଜଳ ଯୋଗାଣ, ପରିମଳ ଆଦି ବିଭିନ୍ନ ନଗର ଉନ୍ନୟନ କାର୍ଯ୍ୟକ୍ରମ ସହ ଜଡ଼ିତ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଗଣ ଏହି ସାଇକେଲ ବ୍ୟବହାର କରି ଚଳଚଞ୍ଚଳ ହେବେ ଓ ଦାୟିତ୍ୱ ସମ୍ପାଦନରେ ଅଧିକ ସୁବିଧା ପାଇବେ। ମହିଳାମାନଙ୍କୁ ସଶକ୍ତ ଓ କ୍ଷମତାପନ୍ନ କରିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଓ ପଦକ୍ଷେପ ପାଇଁ ରାଜ୍ୟର ମହିଳାମାନଙ୍କ ପକ୍ଷରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ ଜଣାଉଛି। ଏହି ମାଗଣା ସାଇକେଲ ବଣ୍ଟନ ସମାଜର ତଳ ସ୍ତରରେ ଥିବା ମହିଳାମାନଙ୍କୁ ବହୁତ ସୁବିଧା ଆଣିଦେବା ସହିତ ତାଙ୍କର ଅଶେଷ ହିତ ସାଧନ ହେବ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।